ବାଣିଜ୍ୟ ପାଇଁ ଖୋଲିଲା ନୂଆ ପ୍ରବେଶଦ୍ୱାର। ଆଦାନୀ ଭିଜିଞ୍ଜମ ପୋର୍ଟରେ ଆରମ୍ଭ ହୋଇଛି ଏକ୍ସପୋର୍ଟ ଇମ୍ପୋର୍ଟ ଅପରେସନ। ଦେଶର ସାମୁଦ୍ରିକ ବାଣିଜ୍ୟ ଏବଂ ବିଶ୍ୱ ଲଜିଷ୍ଟିକ୍ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଏହି ଐତିହାସିକ ପଦକ୍ଷେପ ଦ୍ୱାରା କେବଳ ବିଦେଶୀ ଟ୍ରାନ୍ସସିପମେଣ୍ଟ ହବ୍ ଉପରେ ଭାରତର ନିର୍ଭରଶୀଳତା କମିବ ନାହିଁ, ବରଂ ଦେଶରେ ସାମୁଦ୍ରିକ ବାଣିଜ୍ୟକୁ ଏକ ନୂଆ ସ୍ତରକୁ ନେଇଯିବ ଭିଜିଞ୍ଜମ ପୋର୍ଟ। କେରଳ ପାଇଁ ଏହି ବହୁ ପ୍ରତୀକ୍ଷିତ ଭିଜନର ଶୁଭାରମ୍ଭ କରି କେରଳ ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶନ କହିଛନ୍ତି ଯେ ଭିଜିଞ୍ଜମ ପୋର୍ଟ ସାରା ବିଶ୍ୱ ପାଇଁ ଏକ ନୂଆ ପ୍ରବେଶଦ୍ୱାର ହୋଇଛି। ମିଶନ ସମୁଦ୍ର ମାଧ୍ୟମରେ କେରଳକୁ ଏକ ପୋର୍ଟ ସିଟିରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେ କହିଛନ୍ତି ଯେ କେରଳ ବର୍ତ୍ତମାନ ତାର କୌଣସି ବି ଉତ୍ପାଦକୁ ସିଧାସଳଖ ବିଶ୍ୱ ବଜାରରେ ପହଞ୍ଚାଇ ପାରିବ।
Kerala
ସେହିପରି ଆଦାନୀ ପୋର୍ଟ ଆଣ୍ଡ SEZ CEO Ashwini Gupta କହିଛନ୍ତି, ଏକ୍ଜିମ୍ ଲଞ୍ଚ ହେବା ପରେ କେରଳ ଏବଂ ଭାରତ ପାଇଁ ନୂଆ ପ୍ରବେଶଦ୍ୱାର ଉନ୍ମୁକ୍ତ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଏହି ପୋର୍ଟର ଲକ୍ଷ୍ୟ କେବଳ କାର୍ଗୋ ପରିବହନରେ ସୀମିତ ରହିବ ନାହିଁ, ବରଂ ଭାରତକୁ ଆତ୍ମନିର୍ଭରତା, ବୈଶ୍ୱିକ ପ୍ରତିଯୋଗିତା ଏବଂ ସାମୁଦ୍ରିକ ବାଣିଜ୍ୟରେ ନେତୃତ୍ୱ ନେବାର ଆକାଂକ୍ଷାକୁ ପୂରଣ କରିବ।
It is opening a new gateway between India and the world. And yet, this is only the beginning. Once enabled by full road and rail connectivity, Vizhinjam can emerge as a strategic gateway for Kerala and wider South Indian region, providing seamless access to global market, businesses across Andhra Pradesh, Karnataka, Tamil Nadu, and Kerala. At the same time, enhanced road connectivity through National Highway will seamlessly link Vizhinjam with the manufacturing centers in this state but also outside the state.
ବର୍ତ୍ତମାନ ଭାରତର 75%ରୁ ଅଧିକ କଣ୍ଟେନର ଟ୍ରାନ୍ସସିପମେଣ୍ଟ କାର୍ଗୋ ବିଦେଶୀ ବନ୍ଦରଗୁଡ଼ିକ ମାଧ୍ୟମରେ ପରିଚାଳିତ ହେଉଛି, ଯାହାଦ୍ୱାରା ଲଜିଷ୍ଟିକ୍ ଖର୍ଚ୍ଚ ଏବଂ ଟ୍ରାନଜିଟ୍ ସମୟ ବଢ଼ିଯାଉଛି। ଭିଜିଞ୍ଜମରେ ଏକ୍ଜିମ୍ ଅପରେସନ ହେବା ଦ୍ୱାରା ଏହି ନିର୍ଭରଶୀଳତା ଦୂର ହେବ ଏବଂ ସାମୁଦ୍ରିକ ବାଣିଜ୍ୟରୁ ଦେଶକୁ ଅଧିକ ଲାଭ ମିଳିବ। ପ୍ରାଥମିକ ଭାବେ ଏକ୍ଜିମ୍ କ୍ୟାଚମେଣ୍ଟରେ କେରଲା, ତାମିଲନାଡୁ ଏବଂ କର୍ଣ୍ଣାଟକ ରହିଛି, ଯାହାଫଳରେ ଦକ୍ଷିଣ ଭାରତର ଉତ୍ପାଦକୁ ସିଧାସଳଖ ବିଶ୍ୱ ବଜାର ମିଳିପାରିବ। ଏହି ପୋର୍ଟରୁ ବେଙ୍ଗାଲୁରୁ, କୋଇମ୍ବାଟୁର ଏବଂ ତିରୁପୁର ଭଳି ବାଣିଜ୍ୟିକ କେନ୍ଦ୍ରକୁ ସମର୍ଥନ ମିଳିବ। ଏହାଦ୍ୱାରା 5000ରୁ ଅଧିକ ନୂଆ ରୋଜଗାର ସୃଷ୍ଟି ହେବାର ଆଶା କରାଯାଉଛି। ବିଶ୍ୱର ପ୍ରମୁଖ ପୂର୍ବ ପଶ୍ଚିମ ସିପିଂ ରୁଟ୍ ପାଖରେ ଥିବା ଭିଜିଞ୍ଜମ ପୋର୍ଟ 3 ଡିସେମ୍ବର 2024ରେ ନିଜର କମର୍ସିଆଲ ଅପରେସନ ଆରମ୍ଭ କରିଥିଲା। ଏହି ପୋର୍ଟ ଏବେ ସୁଦ୍ଧା 2.28 ମିଲିୟନରୁ ଅଧିକ ଟିଇୟୁ ଏବଂ 1100 ଜାହାଜକୁ ମ୍ୟାନେଜ କରିସାରିଛି। ଏହା ଭିତରେ 80ରୁ ଅଧିକ ଅଲ୍ଟ୍ରା ଲାର୍ଜ କଣ୍ଟେନର ରହିଛି। ତେବେ 10 ମାସ ଭିତରେ 10 ଲକ୍ଷ ଟିଇୟୁ ଏବଂ 18 ମାସରେ 20 ଲକ୍ଷ ଟିଇୟୁ ସୀମା ଅତିକ୍ରମ କରିସାରିଛି ଭିଜିଞ୍ଜମ ପୋର୍ଟ। ଆଗାମୀ ପର୍ଯ୍ୟାୟରେ ଭିଜିଞ୍ଜମର କ୍ଷମତା ଆହୁରି ସମ୍ପ୍ରସାରିତ ହେବ। 16,000 କୋଟି ଟଙ୍କାରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପରେ ବାର୍ଷିକ କ୍ଷମତା 5.7 ମିଲିୟନ ଟିଇୟୁ ହେବା ସହ 1200 ମିଟର ନୂଆ କଣ୍ଟେନର ବର୍ଥ ଯୋଗ ହେବ। 2028 ସୁଦ୍ଧା ପୋର୍ଟ ସମ୍ପୂର୍ଣ୍ଣ ବିକଶିତ ହେବା ନେଇ ଲକ୍ଷ୍ୟ ରଖାଯାଇଛି। Bureau report, ଅର୍ଗସ ନ୍ୟୁଜ୍।